ଅଟାରୀ ବର୍ଡରରେ ପହଞ୍ଚିଲେ ବାୟୁସେନାର ବରିଷ୍ଠ ଅଧିକାରୀ। ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଅପଡେଟ୍। ପାଇଲଟ ଅଭିନନ୍ଦନକୁ ସ୍ୱାଗତ କରିବାକୁ ବରିଷ୍ଠ ଅଧିକାରୀମାନେ ବାୟୁସେନାରୁ ଆସି ବର୍ତ୍ତମାନ ସମୟରେ ପହଞ୍ଚୁଥିବା କୁହାଯାଉଛି। ସେନାର ଚାରିଟି ଗାଡ଼ି ମଧ୍ୟ ବର୍ତ୍ତମାନ ସମୟରେ ଅଟାରୀ ବର୍ଡରରେ ପହଞ୍ଚିଛି ଏବଂ ଅଟାରୀ ବର୍ଡରରେ ପହଞ୍ଚିଛନ୍ତି ବାୟୁସେନାର ବରିଷ୍ଠ ଅଧିକାରୀ। ଏ ପୁରା ଘଟଣାକ୍ରମରେ ସମସ୍ତଙ୍କର ଅପେକ୍ଷା ରହିଥିଲା, ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ କେତେବେଳେ ଭାରତ ସୀମାରେ ଆସି ପହଞ୍ଚିବେ, କେତେବେଳେ ପାକିସ୍ତାନ ତାଙ୍କୁ ସୁରକ୍ଷିତ ଭାବରେ ଭାରତକୁ ହସ୍ତାନ୍ତର କରିବ। ସମୟ ନିର୍ଦ୍ଧାରିତ ହୋଇଥିଲା 3ଟାରୁ 4ଟା ଭିତରେ ଏବଂ ତାରି ଭିତରେ ସାମାନ୍ୟ ବିଳମ୍ବ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଲା। ଆନ୍ତର୍ଜାତୀୟ ସମୁଦାୟର ଚାପ ପରେ ଏବଂ ଭାରତର କଡ଼ା ଆଭିମୁଖ୍ୟ ପରେ ବର୍ତ୍ତମାନ ସମୟରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ଭାରତକୁ ହସ୍ତାନ୍ତର କରିବା ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଯାହା ଖବର ଆମ ପାଖରେ ରହିଛି, ବର୍ତ୍ତମାନ ସମୟରେ ଅଟାରୀ ବର୍ଡର ନିକଟରେ ଭାରତୀୟ ବାୟୁସେନାର ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠାରୁ ବଡ଼ ଖବର। ସେନାର ଚାରୋଟି ଗାଡ଼ି ମଧ୍ୟ ଅଟାରୀ ବର୍ଡରରେ ପହଞ୍ଚି ସାରିଛି ଏବଂ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ପାଇଲଟ ଅଭିନନ୍ଦନକୁ ସ୍ୱାଗତ କରିବାକୁ ଏହି ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି, କିଭଳି ଢଙ୍ଗରେ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ସ୍ୱାଗତ କରାଯିବ। ତେବେ ଯାହା ସୂଚନା ପୂର୍ବରୁ ହସ୍ତଗତ ହୋଇଥିଲା ବିଶ୍ୱସ୍ତ ସୂତ୍ରରୁ, ନା କୌଣସି ଗଣମାଧ୍ୟମ ଉପସ୍ଥିତ ରହିବେ, ନା ସ୍ଥାନୀୟ ଜନତା ଉପସ୍ଥିତ ରହିବେ ବା ସାଧାରଣ ଲୋକେ ୱାଘା ବର୍ଡର, ଅଟାରୀ ବର୍ଡର ନିକଟରେ ଉପସ୍ଥିତ ରହିବେ। କେବଳ ତିନି ସେନାର ପ୍ରମୁଖ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ହସ୍ତଗତ ହେଉଛି, କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କ ପରିବାର ଲୋକେ ମଧ୍ୟ ରହିପାରନ୍ତି। ତାଙ୍କର ପିତା ମଧ୍ୟ ପୂର୍ବତନ ଏୟାର ମାର୍ଶାଲ ରହିସାରିଛନ୍ତି। ଏଣୁ ସେନା ପରିବାରରୁ ଆସି ସେ ବର୍ତ୍ତମାନ ସମୟରେ ଯେଉଁ ସାହସିକତା ଜାହିର କରୁଛନ୍ତି।